ଗ୍ରହଣ କରନ୍ତୁ ଠାକୁରେ।
ଯଶସ୍ୱୀ ଦେବର୍ଷି।
ସତରେ ଆପଣ ଆସିଛନ୍ତି, ଆପଣ ଆସିଛନ୍ତି ଆମରି ନିକଟେ। ଅହଭାଗ୍ୟ, ଅହଭାଗ୍ୟ ପ୍ରଭୁ। ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ରାଜା, ଉଠ ମା।
ଏ ଦେଖ ରାଜା ରତ୍ନାକର, ତୁମର କନ୍ୟା ରତ୍ନ ଯଜ୍ଞରେ ସନ୍ତୁଷ୍ଟ ଲାଭ ହୋଇ ତୁମର ସମ୍ମୁଖରେ ଦଣ୍ଡାୟମାନ ସ୍ୱୟଂ ଗୋଲକ ବିହାରୀ ପ୍ରଭୁ ନାରାୟଣ। ଏଥିରେ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ରାଜା ରତ୍ନାକର, ମା ବିଜୟା, ମୁଁ ତୁମମାନଙ୍କର ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ।
ପ୍ରଭୁ।
ସୁନାର ଲିଖନୀ ଧରି ଲେଖି ସାରିଛି ଭାଗ୍ୟକୁ ତୁମର।
ପ୍ରଭୁ, ଆପଣ ସତ କହୁଛନ୍ତି ପ୍ରଭୁ, ଆପଣ ସତ କହୁଛନ୍ତି?
ହଁ ରାଜା।
ପ୍ରଭୁ।
ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ ମର୍ତ୍ତ୍ୟରେ ହୋଇ ମିଳନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ମର୍ତ୍ତ୍ୟରେ।
ଧନ୍ୟ ଆପଣଙ୍କ ଲୀଳା, ଧନ୍ୟ ଆପଣଙ୍କ କରୁଣା ପ୍ରଭୁ।
ରାଜା,
ଯାହାରି କୋଳରେ ଜନ୍ମ ନେବେ ସ୍ୱୟଂ ଜଗତ ଜନନୀ ମାତା ବୈଷ୍ଣବୀ, ତାର ଆଉ କି ଅବଶୋଷ ପ୍ରଭୁ, ତାର ଆଉ କି ଅବଶୋଷ।
ରାଜା ରତ୍ନାକର।
ପ୍ରଭୁ।
ଗିରି ନନ୍ଦିନୀ ଦେବୀ ପାର୍ବତୀ, ସାଗର ନନ୍ଦିନୀ ଦେବୀ ମହାଲକ୍ଷ୍ମୀ ଏବଂ ବାଗ୍ଦେବୀ ସରସ୍ୱତୀଙ୍କର ଅଂଶରୁ ସୃଷ୍ଟି ହୋଇସାରିଛି ଏକ ନୂତନ ସ୍ୱରୂପ।
ପ୍ରଭୁ ପ୍ରଭୁ।
ଅଧର୍ମର ବିନାଶ, ଧର୍ମର ପ୍ରଚାର ହେଉଛି ତାଙ୍କର ଲକ୍ଷ୍ୟ। ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ସଂସାରରେ ସେ ବିଦ୍ୟମାନ ହେବେ ମାତା ବୈଷ୍ଣବୀ ରୂପରେ, ଆଉ କୋଳ ମଣ୍ଡନ କରିବେ ସେ ତୁମ ଦୁହିଁଙ୍କର।
ପ୍ରଭୁ। ପ୍ରଭୁ, ଆପଣଙ୍କ ବାକ୍ୟକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆମକୁ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଆମକୁ ଶକ୍ତି ପ୍ରଦାନ କରନ୍ତୁ।
ଅବଶ୍ୟ ରାଜା। ମା,
ଆପଣ ଆମକୁ ଏତେ ବଡ଼ ଗୁରୁ ଦାୟିତ୍ୱ ସମର୍ପଣ କରିଦେଲେ, ଏହାକୁ ସୁଚାରୁ ରୂପେ ଲାଳନ ପାଳନ କରିବା ପାଇଁ ଆମକୁ ସହାୟ ହୁଅନ୍ତୁ ପ୍ରଭୁ, ସହାୟ ହୁଅନ୍ତୁ।
ମା ବିଜୟା।
ପ୍ରଭୁ।
ରାଜା ରତ୍ନାକର, ତୁମେ ମାନେ ହିଁ ହେଉଛ ଏ ସକଳ ସୌଭାଗ୍ୟର ଏକମାତ୍ର ଅଧିକାରୀ। ପ୍ରକୃତିର ନିୟମକୁ ସହଜରେ ପାଳନ କରି ସୃଷ୍ଟିକୁ ଆଗେଇ ନେବାରେ ହୁଅ ତୁମେ ଅଗ୍ରସର।
ପ୍ରଭୁ।
ତେବେ ମୁଁ ଆସୁଛି ରେ ମା ବିଜୟା, ଆସୁଛି ରାଜା ରତ୍ନାକର।
ଯେମିତି ଆପଣଙ୍କ ଇଚ୍ଛା। ସ୍ୱାମୀ, ପ୍ରଭୁ ଯାହା କହିଗଲେ ସେସବୁ କଣ ସତ? ସତରେ କଣ ମୁଁ ଏତେ ବଡ଼ ସୌଭାଗ୍ୟର ଅଧିକାରିଣୀ ହେବି?
ନିଶ୍ଚୟ ବିଜୟା, ନିଶ୍ଚୟ। ଆସ ବିଜୟା, ପ୍ରଭୁଙ୍କ କଥା ମାନି ଆମେ ସେଇ ପୁଣ୍ୟ ତିଥି କରିବା ଅପେକ୍ଷା କେଉଁଦିନ କନ୍ୟା ଆମ କୋଳମଣ୍ଡନ କରିବ। ଆସ ବିଜୟା, ଆସ।
ଚାଲ ସ୍ୱାମୀ।
ମୁଁ ବାରମ୍ବାର ପରାସ୍ତ ହୋଇଛି ସେ ରାଜା ରତ୍ନାକର ଠାରୁ, ତଥାପି ମୋହର ପୁତ୍ରକୁ ପଠାଇଛି ତାହାରି ନିକଟେ। ହେଲେ ମୋ ପୁତ୍ରର ଏତେ ଆସିବାରେ ବିଳମ୍ବ ହେଉଛି କାହିଁକି? ମୋ ପୁତ୍ରର ଆଉ କିଛି
କିଛି କ୍ଷତି ଘଟି ନାହିଁ ପିତା।
ଭୈରବ।
এই ଦେଖ ପିତା, ଆଜି ତୁମ ପୁତ୍ର ଭୈରବ ହୋଇଛି ବିଜୟ।
ଭୈରବ।
ହୋଇ ହେଉଛି ଆପଣଙ୍କ ଚିର ଶତ୍ରୁ ରାଜା ରତ୍ନାକର ପିନ୍ଧା ଶିରୀପା।
ସାବାସ ପୁତ୍ର ଭୈରବ, ସାବାସ। ଆରେ, ତୁମ ପରି ପୁତ୍ର ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଭୈରବ।
ପିତା।
ଏ ତ ହେଉଛି ମୋ ଜୀବନର ମୂଲ୍ୟବାନ ଉପହାର।
ଏ କେବଳ ଆପଣଙ୍କ ଆଶୀର୍ବାଦ ପାଇଁ ପିତା।
ଭୈରବ।
କାହିଁକି ନା ପିତା ମୋର ମହାବଳୀ ଦୁର୍ଜୟ ଇଷ୍ଟମ ଭୋଳା ଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ପାପ। ମୋ ନାଁଟା ଭୈରବ, ମହାକାଳ ଭୈରବ ମୁଁ।
ନାରାୟଣ ନାରାୟଣ ନାରାୟଣ।
ଯାଅ ପାଷଣ୍ଡ ଦେବର୍ଷି, ଧରି ଆମକୁ ତମେ ଅପମାନ କରୁଛ।
ଭୈରବ, ରାଜା ଦୁର୍ଜୟ, ତୁମେ ଆଜି ଏପରି ପିତା ପୁତ୍ର ଆନନ୍ଦ ଜଣା ପଡୁଛ, ଘଟଣା କଣ ରାଜା?
ହଁ ଦେବର୍ଷି।
ନାରାୟଣ।
ମୁଁ ଆଜି ବହୁତ ଖୁସି।
ନାରାୟଣ।
ଏଇ ଦେଖନ୍ତୁ, ମୋ ଜୀବନର ମୂଲ୍ୟବାନ ଉପହାର ମୋ ପୁତ୍ର ଭୈରବ ମତେ ଭେଟି ଦେଇଛି। ଦେଖନ୍ତୁ ଦେବର୍ଷି, ଏ ହେଉଛି ସେ ରାଜା ରତ୍ନାକରର ପିନ୍ଧା ଶିରୀପା।
ନାରାୟଣ ନାରାୟଣ ନାରାୟଣ। ଏ ତୁମର ମୂଲ୍ୟବାନ ଉପହାର ନୁହେଁ ରାଜା।
ମାନେ?
ଏ ହେଉଛି ତୁମ ମୃତ୍ୟୁର ଦ୍ୱାର।
ପାଷଣ୍ଡ ଦେବର୍ଷି, ହରି ରାଜାର ପିନ୍ଧା ଶିରୀପା କିପରି ହେବ ଆମ ମୃତ୍ୟୁର ନାଗଫାଶ? କୁହ ଦେବର୍ଷି, ଆପେ କୁହ।
ବୀର ଭୈରବ, ଶାସ୍ତ୍ରରେ ଅଛି ପରା, ମହାକାଳ ଫଳଟା ଉପରକୁ ଯେତେ ଚିକଣ ଦେଖାଉଥିଲେ ମଧ୍ୟ ଭିତରେ ସେ ଭାରି ବିଷାକ୍ତ ହୋଇଥାଏ। ଆଉ ସେହିପରି ଏ ସୁନାର କିରଟଟା ତୁମ ମୃତ୍ୟୁର ନାଗ ଫାଶ।
ନାଇଁ ଦେବର୍ଷି, ଶୁଣ କହୁଛି ଦେବର୍ଷି, ମୋହି ପୁତ୍ର ଆସିଛି ବିଜୟ ହୋଇ।
ରତ୍ନାକର ହେବ ମୋ ଚାକର, ରାଜା ରତ୍ନାକର ହେବ ମୋ ଚାକର, ସିଏ ଡାକିଲାଣି ତ୍ରାହି ତ୍ରାହି, ଶୁଣ କହୁଛି ଦେବର୍ଷି ମୁହିଁ। ସୈନ୍ୟ ସାମନ୍ତକୁ ଭେଦ କରି ତାର ହରାଇଲା ରାଜା ବୀର ପୁତ୍ର ମୋର। କଟରା ନଗର ହେଲା ଥରହର, କଟରା ନଗର ହେଲା ଥରହର, ତାର ଆଉ ଅନ୍ୟ ଗତି ନାହିଁ, ଶୁଣ କହୁଛି ଦେବର୍ଷି ମୁହିଁ। ଏବେଠାରୁ ସେହି କଟରା କଟକେ ରାଜତ୍ୱ କରିବି ମୁହିଁ ମହାସୁଖେ। ବସିବି ସମ୍ମାନ ରାଜ ସିଂହାସନେ, ବସିବି ସମ୍ମାନେ ରାଜ ସିଂହାସନେ, ଏହା ରଞ୍ଜନ ଗୀତେ କହଇ, ଶୁଣ କହୁଛି ଦେବର୍ଷି ମୁହିଁ।
ରାଜା, ତୁମେ ପିତା ପୁତ୍ର ଯୋଉ ମନରେ ଆଶାର ସୌଧ ବାନ୍ଧି ଅଛ, ସେ ତୁମର ବୃଥାରେ ଯିବ ରାଜା। ଗର୍ବ, ଲୋଭ, ଅହଙ୍କାର।
ମନି ତା ମାନେ ତମେ କଣ ଆମକୁ ଅଭିଶାପ ଦଉଛ?
ମନେ ବିଚାର କର ହେ, ବିଚାର କର ମୋହରି କଥା। ମନେ ବିଚାର କର ହେ, ବିଚାର କର ମୋହରି କଥା। ମୃତ୍ୟୁର ଦଉଡ଼ି ଯିବ କିସେ ହୋଇ, ମୃତ୍ୟୁର ଦଉଡ଼ି ଯିବ କିସେ ହୋଇ, ରଚିଦବ ତୁମ ମରଣ ଗାଥା। ମୋହରି କଥା ମନେ ବିଚାର କର ହେ, ବିଚାର କର ମୋହରି କଥା। ରତ୍ନାକର ଏକଇ କନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା। ରତ୍ନାକର ଏକଇ କନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା। ତା ସଙ୍ଗେ ସମର ହୋଇଲେ ତୁମର, ତା ସଙ୍ଗେ ସମର ହୋଇଲେ ତୁମର, ରଚିଦବ ତୁମ ମରଣ ଗାଥା। ମୋହରି କଥା ମନେ ବିଚାର କର ହେ, ବିଚାର କର ମୋହରି କଥା। ରାଜା, ନୁହେଁ ସେହି ସାମାନ୍ୟ ନାରୀ, ଦେବାଂଶୁ ଜାତ ତାହାରି, ଦେବାଂଶୁ ଜାତ ତାହାରି। ନୁହେଁ ସେହି ସାମାନ୍ୟ ନାରୀ, ଦେବାଂଶୁ ଜାତ ତାହାରି, ଦେବାଂଶୁ ଜାତ ତାହାରି। ବେଳ ଥାଉ ଥାଉ ହୁଅ ସାବଧାନ, ବେଳ ଥାଉ ଥାଉ ହୁଅ ସାବଧାନ। ରଞ୍ଜନ ମନରେ ଭରିଛି ଚିନ୍ତା। ମୋହରି କଥା ମନେ ବିଚାର କର ହେ, ବିଚାର କର ମୋହରି କଥା। ମନେ ବିଚାର କର ହେ, ବିଚାର କର ମୋହରି କଥା।
ଦେବର୍ଷି ନା।
ନାରାୟଣ।
ତୁମ ପରି ନୁହେଁ ଆମେ ଭୀରୁ କାପୁରୁଷ। କେବେ ଭୟରେ ଭକ୍ତି ଢଳିବ ସେ ପାଷଣ୍ଡୀ ବୈଷ୍ଣବୀ ଚରଣେ। ହେଲେ ଦେବର୍ଷି, ପଛେ ବିନାଶ କରିବି ସେ ପାଷଣ୍ଡୀ ବୈଷ୍ଣବୀଟାକୁ। ଆଉ ତା ପୂର୍ବରୁ ପ୍ରଥମେ ତୁମର ପାଳି। ଭୟରେ ଚାଲିଗଲେ ବ୍ରହ୍ମାସତ ଦେବର୍ଷି। କିନ୍ତୁ ପିତା, ଦେବର୍ଷିଙ୍କ କଥାକୁ ଭୟଭୀତ ନ ହୋଇ ନିଶ୍ଚିନ୍ତରେ ରୁହନ୍ତୁ, ବସିବେ ରାଜାର ସିଂହାସନେ। କାହିଁକି ନା ମୁଁ ମହାକାଳ ଭୈରବ। ଶାନ୍ତି ଥିଲେ ଭାରି ଭଲ, ଆଉ ଲାଗିଲେ ଅସମ୍ଭାଳ।
ଭୈରବ, ନାଇଁ, ମତେ ଯେମିତି ହେଉନା କାହିଁକି ଦେବର୍ଷିଙ୍କ କଥାକୁ ସ୍ମରଣ କରିବାକୁ ପଡ଼ିବ। ବଳରେ ହେଉ କି ଛଳରେ ନିଶ୍ଚୟ ବିନାଶ କରିବାକୁ ପଡ଼ିବ ସେ ରାଜା ରତ୍ନାକରର କନ୍ୟାକୁ, କାହିଁକି ନା ମୁଁ ମହାବଳୀ ଦୁର୍ଜୟ।
ଦେଖୁଛ ସ୍ୱାମୀ, ଦେଖୁଛ ଆମ କନ୍ୟା ବୈଷ୍ଣବୀକୁ କେତେ ସୁନ୍ଦର ଦେଖାଯାଉଛି। ସାକ୍ଷାତ ମାତା ମହାଲକ୍ଷ୍ମୀଙ୍କ ପରି ସୁନ୍ଦର ଦିଶୁଛି।
ଏ ବିଜୟା, ଆରେ ଏସବୁ ହଉଛି ମାତା ମହାଲକ୍ଷ୍ମୀ ଆଉ ପ୍ରଭୁ ନାରାୟଣଙ୍କ କୃପା ବିଜୟା, ପ୍ରଭୁ ନାରାୟଣଙ୍କ କୃପା।
ସ୍ୱାମୀ, ମୋ କନ୍ୟା ବୈଷ୍ଣବୀକୁ ଦେଖିଲେ ଲାଗୁଛି ଦୁନିଆରେ ସବୁ ଖୁସି ତା ଆଗରେ ତୁଚ୍ଛ ଆଉ ମୂଲ୍ୟହୀନ।
ଆରେ ବାବା, ସେ ତ କେବଳ ଆମର କନ୍ୟା ନୁହଁ, ସେ ହଉଛି ଆମ ନୟନର ମଣି, ଆମ ହୃଦୟ ଶଙ୍ଖାଳି।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ଦୁଃଖ ଯାଏ ରୁଷି, ତୁ ଦେଲେ ହସି ଦୁଃଖ ଯାଏ ରୁଷି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯିବିନି ମନ୍ଦିର, ପୂଜିବିନି ଘର, ତୁମେ ତ ମୋ ଠାକୁର। ଜୀବନ ବାଟରେ ଝୁଣ୍ଟି ପଡ଼ିଗଲେ ଧରିନେବ ହାତ ମୋର।
ପୂଜିବିନି ଘର, ତୁମେ ତ ମୋ ଠାକୁର। ଜୀବନ ବାଟରେ ଝୁଣ୍ଟି ପଡ଼ିଗଲି, ଧରିନି ହାତ ମୋର। କୋଉ ଜନମରେ ତୁମ ଋଣୀ, ଲକ୍ଷେ କରମର ପୁଣ୍ୟ ଫଳ ପାଇ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଦେଲେ ହସି ଦିନ ଯାଏ ରୁଷି, ତୁ ଦେଲେ ହସି ଦିନ ଯାଏ ରୁଷି, ତୋ ବିନା ନାହିଁ ରେ ମୁଁ, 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 ତୋ ବିନା ନାହିଁ ରେ ମୁଁ।
ବୈଷ୍ଣବୀ।
ମା।